ସବୁ ସୀମା ଟପିଗଲା ଓଡ଼ିଶା ପୋଲିସ। ସାମାନ୍ୟ ବଚସା ପାଇଁ ଡାକ୍ତରଖାନାରେ ସାମ୍ବାଦିକଙ୍କ ଗୋଡ଼ରେ ପକାଇଲେ ବେଡ଼ି। କେଉଁଠୁ ସାହସ ପାଇଲା ପୋଲିସ? ପୂର୍ବ ପ୍ରକାଶିତ ରିପୋର୍ଟର ପ୍ରତିଶୋଧ ନେଲେ କି ଆଇଆଇସି? ଡିଜି ସସ୍ପେଣ୍ଡ କରିବେ ନା ମିଳିମିଶି ଚାପିଦେବେ? ପାରାଦୀପରେ ଶାସକ ଦଳ ବିଧାୟକଙ୍କୁ ଚକମା ଦେଲେ ବିଦ୍ରୋହୀ କାଉନସିଲର। ପୌର ଉପାଧ୍ୟକ୍ଷ ପଦ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ। ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ପତିଆରା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଲେ ବାପି ସର୍ଖେଲ। ପ୍ରଧାନମନ୍ତ୍ରୀଙ୍କ ପ୍ରାତଃ ଭୋଜନ ପଲିଟିକ୍ସ। ଓଡ଼ିଶା ସମେତ 4 ରାଜ୍ୟର ବିଜେପି ସାଂସଦଙ୍କ ସହ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। 2024 ପାଇଁ ମୂଳଦୁଆ ପକାଇଲେ ମୋଦି। ମାପିଚୁପି ବୟାନ ଦେଲେ ସାଂସଦ। କହିଲେ ବୃହତ ରାଜନୈତିକ ଦୃଶ୍ୟପଟର କଷାଗଲା ଅଙ୍କ। ଚୁଲି ଭାଙ୍ଗିବା ପରେ ପ୍ରଶାସନ ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। 135 ସିସିଟିଭି ସ୍କାନରରେ ରହିବ ପୁରା ମନ୍ଦିର ପ୍ରାଙ୍ଗଣ। ଜେଟିପି ସହ ଓଡ଼ିଶା ପୋଲିସର ଏକ ଟିମ୍ ହେବ ମୁତୟନ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2020-21ର ଚିନ୍ତାଜନକ ତଥ୍ୟ। ଏବେ ବି ପୁତ୍ର ସନ୍ତାନ ପ୍ରତି ବଳବତ୍ତର ରହିଛି ଦୁର୍ବଳତା। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଚାହୁଁଛନ୍ତି ଅନନ୍ୟ ଗୋଟିଏ ପୁଅ। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ମତ। ବିଏମ୍ସିର ରିପୋର୍ଟକୁ ଖଣ୍ଡନ କଲା ମହାରାଷ୍ଟ୍ର ସରକାର। ଏପଟେ ବିଶେଷଜ୍ଞ କହିଲେ ନୂଆ ପ୍ରଜାତିକୁ ନେଇ ନାହିଁ ଭୟ। ବୁଷ୍ଟର ଡୋଜ୍ ଓ ମାସ୍କ ବ୍ୟବହାରକୁ ଦେଲେ ଗୁରୁତ୍ୱ। ଏବଂ ଟୋପେ ପାଣି ପାଇଁ ବଢୁଛି ଲୋକଙ୍କ ଚିନ୍ତା। ଉପକୂଳରୁ ଉପାନ୍ତ ସବୁଠି ଖରା ବଢ଼ାଇଲାଣି ଚିନ୍ତା। ହାଣ୍ଡି ମାଠିଆ ଧରି ପିଇବା ପାଣି ସଂଗ୍ରହ କରିବାକୁ ପ୍ରତିଦିନ ହେଉଛି ସଂଘର୍ଷ। ପାଟକୁରା ଓ ଚିତ୍ରକୋଣ୍ଡାରୁ ଆସିଲା ଚିନ୍ତାଜନକ ଚିତ୍ର। ସୀମା ଟପିଗଲା ଓଡ଼ିଶା ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ି ଯାଇଥିଲା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସହ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଇଥିଲା। ସମ୍ବାଦ କନକ ନ୍ୟୁଜ୍ର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲା, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଓ କାହା ସାହସରେ ନୀଳଗିରି ଆଇଆଇସି ଏଭଳି ପଦକ୍ଷେପ ନେଲେ ତାକୁ ନେଇ ବିବାଦ ତିଆରି ହୋଇଛି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ ସେ ନେଇ ପ୍ରଶ୍ନ ଉଠିଛି।
ବ୍ରିଟିଶ ପୋଲିସ ଭଳି ନୀଳଗିରି ପୋଲିସ ସାମ୍ବାଦିକଙ୍କ ପାଦରେ ପକାଇଦେଲେ ବେଡ଼ି। ଲୋକଙ୍କ ସୁରକ୍ଷା ଦେବା ପାଇଁ ନିୟୋଜିତ ଥିବା ପୋଲିସ ଏଭଳି ଅତ୍ୟାଚାର ବି କରିପାରେ। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଥିବା ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇ ଦେବାକୁ ପଛାଇ ନାହିଁ। ହସ୍ପିଟାଲର ତଳେ ଲୋକନାଥ ଶୋଇଛନ୍ତି ଏବଂ ପାଖରେ ଥିବା ଏକ ଖୁଣ୍ଟିରେ ତାଙ୍କ ଗୋଡ଼କୁ ବାନ୍ଧି ଦିଆଯାଇଛି। ପାଖରେ ବନ୍ଧୁକଧାରୀ ପୋଲିସ ବାଲା ବି ଜଗି ବସିଛନ୍ତି। ସତରେ ଯେମିତି ବହୁ ଲୋକଙ୍କୁ ହତ୍ୟା କରିଥିବା ଜଣେ ଭୟଙ୍କର ଅପରାଧୀ।
ଆମେ କାଲି ଯେତେ ରାତିରେ ଆସି ପହଞ୍ଚିଲେ ପେସେଣ୍ଟ ନେଇକି, ଆମେ ଦେଖିଲେ ଯେ ଏମିତି କ'ଣ ଲୋକ କେମିତି ବାନ୍ଧା ହେଇଛି ନା, ଆମେ ଭାବିଲେ କ'ଣ ଟେରରିଷ୍ଟ ନା କ'ଣ ଟେରରିଷ୍ଟ ଭଳିଆ ବାନ୍ଧା ହେଇଯାଇଛି, ମାନେ ପୁଲିସ ଜଗି ବସିଛନ୍ତି।
ପ୍ରକୃତରେ ସେ ହେଉଛନ୍ତି କନକ ନ୍ୟୁଜ୍ ଓ ସମ୍ବାଦର ଜଣେ ସାଧାରଣ ସାମ୍ବାଦିକ, ଯିଏ ଖବର ସଂଗ୍ରହ କରନ୍ତି ଏବଂ ଏହାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି।
ଆଇଆଇସି ମୋତେ ଧକ୍କା ଗୋଟେ ମାରିଲେ, ମୁଁ ସେଠୁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ପରେ ସେ ଚାଲିଗଲା, ମୁଁ ଆଉ ଜାଣେନି। ତାପରେ ଆସି ବାଲେଶ୍ୱର ହସ୍ପିଟାଲ ପହଞ୍ଚିଲା ପରେ ଦୁଇ ଜଣ ଯେଉଁ କନେଷ୍ଟବଳ ଯେଉଁପରି ଭାବରେ ବ୍ୟବହାର କଲେ ମୋତେ ଏବଂ ମୋ ଗୋଡ଼ରେ ଶିକୁଳି ପଡ଼ିଲେ, ଏଇଟା ଗଣମାଧ୍ୟମ ପ୍ରତି ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକ ପ୍ରତି ମଧ୍ୟ ଅସମ୍ମାନ ହେଇଛି।
ନୀଳଗିରି ଥାନାର ଆଇଆଇସି ସାମ୍ବାଦିକଙ୍କ କହିବା ଅନୁସାରେ ଏହି ଆଇଆଇସି ଜଣଙ୍କର ଏକ ସନ୍ଦେହପୂର୍ଣ୍ଣ କାରବାରକୁ ନେଇ ସେ ରିପୋର୍ଟ କରିଥିଲେ। ନୀଳଗିରିରେ ବ୍ରାଉନ୍ ସୁଗାର ସପ୍ଲାଏ ସମ୍ପର୍କରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ସେହିଦିନୁ ସେ ମ୍ୟାଡାମଙ୍କ ଟାର୍ଗେଟରେ ଥିଲେ। ଆଉ ଗତ 3 ଦିନ ତଳେ ନୀଳଗିରି ବଜାରରେ ତାଙ୍କ ଗାଡ଼ି ସହ ଥାନାର ଜଣେ ହୋମଗାର୍ଡଙ୍କର ଗାଡ଼ି ଧକ୍କା ହେବା ପରେ ଏହାକୁ ଏକ ସୁଯୋଗ ଭାବି ଏଭଳି କାଣ୍ଡ ଘଟାଇଛନ୍ତି। ପଚରାଉଚରା କରିବାକୁ ଥାନାକୁ ଡାକି ମୋବାଇଲ ଛଡ଼ାଇ ନେବା ସହ ମାଡ଼ ମାରିଥିଲେ। ଏଥିରେ ସାମ୍ବାଦିକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା ଓ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଆଇଆଇସିର ଆଉ ଗୋଟେ ଆକ୍ରୋଶ, ବଟି ସେ ଧଳା ଜହରର ବ୍ୟବସାୟରେ ବଟି ନେଉଛନ୍ତି, ଯେଉଁଠି ମୁଁ ଲଗାତାର 3 ରାତି ମଧ୍ୟ ଜଗିଥିଲି, ଯେଉଁଥିପାଇଁ କମ୍ପ୍ରମାଇଜ୍ କରିବା ପାଇଁ ମୋତେ ଡାକିଲେ, ମୁଁ ମୋତେ ମଧ୍ୟ ପଇସା ଯାଚିବା ପାଇଁ ବାଧ୍ୟ କରିଥିଲେ। ମୁଁ ନ ନେବାରୁ ଆଇଆଇସି ଗୋଟେ ଆକ୍ରୋଶ ରଖିକି ବିଭିନ୍ନ ସଙ୍ଗୀନ ଦଫା ରଖିକି ଏଭଳି କାର୍ଯ୍ୟ କରିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ସାମ୍ବାଦିକ ହୁଅନ୍ତୁ କି ଜଣେ ସାଧାରଣ ନାଗରିକ, କାହାକୁ ଓ କେଉଁ ପରିସ୍ଥିତିରେ ହ୍ୟାଣ୍ଡକପ୍ ପିନ୍ଧାଯିବ ସେଥିପାଇଁ ନିୟମ ରହିଛି। ସବୁ ପୋଲିସ କର୍ମଚାରୀଙ୍କୁ ଏଥିପାଇଁ ପ୍ରଶିକ୍ଷଣ ବି ଦିଆଯାଇଥାଏ, ପୋଲିସ ମ୍ୟାନୁଆଲରେ ବି ଲେଖାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଆଇଆଇସି ଦ୍ରୌପଦୀ ଦାସ ଏସବୁ ନିୟମକୁ ଯେମିତି ଗୋଡ଼ରେ ଦଳି ମକଚି ଦେଇଛନ୍ତି, ଆଉ ବ୍ରିଟିଶ ଅମଳର ପୋଲିସ ଭଳି ସବୁ ସୀମା ଟପି ଯାଇଛନ୍ତି।
ପୋଲିସ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଆରେଷ୍ଟ କରିବା ଆଉ ଯେଉଁ ହ୍ୟାଣ୍ଡକପ୍ ପକେଇକି ଗୋଡ଼ରେ ବେଡ଼ି ପକେଇକି ତାକୁ ଏସ୍କର୍ଟ କରିକି ମେଡ଼ିକାଲରେ ରଖିବା, ଏଇଟା 100% ଇଲିଗାଲ, ଯାହାକି କୌଣସି ଆଇନ ସମ୍ମତ ନୁହେଁ।
ପ୍ରଶ୍ନ ଉଠୁଛି, ହସ୍ପିଟାଲ ବେଡ୍ରେ ଜଣେ ରୋଗୀଙ୍କୁ ବେଡ଼ି ପକାଇବାକୁ ଅନୁମତି ଦେଲା କିଏ? କେଉଁ ପୋଲିସ ମ୍ୟାନୁଆଲରେ ଏହା ଲେଖାଯାଇଛି? କାହିଁକି ଆଇନକୁ ନିଜ ହାତକୁ ନେଲେ ଆଇଆଇସି? ବ୍ୟକ୍ତିଗତ ଆକ୍ରୋଶ ପଛର କାରଣ କ'ଣ? ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରୁ ନିନ୍ଦା କରାଯାଇଛି। ସ୍ଥାନୀୟ ବିଧାୟକ ଓ ସାମ୍ବାଦିକ ବାଲେଶ୍ୱର ଏସ୍ପିଙ୍କୁ ଭେଟି ତୁରନ୍ତ ବେଡ଼ି ଖୋଲିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଏସ୍ପିକି ଜଣେଇଲି, ଏ ତିନି ଚାରିଟା ଇନଷ୍ଟାନ୍ସ ଦେଲି ନୀଳଗିରିରେ ବିଗତ ମାସେ 2 ମାସ ଭିତରେ ଯେଉଁ ଯେଉଁ ଘଟଣା ଘଟିଛି ଏବଂ the behaviour of police is questionable, ମୁଁ ଜଣେଇଛି ଏସ୍ପିଙ୍କୁ।
ଇଏ ତ ମାନବାଧିକାର ଆଇନ ତ ଉଲ୍ଲଂଘନ କରୁଛି, ଇଭିନ୍ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ଏଇ ଘଟଣାରେ ସେ ଅଫିସର ଇନଚାର୍ଜ ଯିଏ ଏଇ ଘଟଣା ତାଙ୍କୁ ଆରେଷ୍ଟ କରିଥିଲେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର।
ଚାପ ପଡ଼ିବା ପରେ ଲୋକନାଥଙ୍କ ଗୋଡ଼ରୁ ବେଡ଼ି ଖୋଲି ଦେଇଛି ପୋଲିସ ଏବଂ ତାଙ୍କୁ ହସ୍ପିଟାଲର ଏକ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କୁ ଏବେ ବି ବନ୍ଧୁକଧାରୀ ପୋଲିସ ଜଗି ରହିଛନ୍ତି। କେବଳ ପରିବାର ଲୋକଙ୍କ ଛଡ଼ା କାହାକୁ ଭେଟିବାକୁ ଛଡ଼ାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଡିଜିପି। ସାମ୍ବାଦିକଙ୍କୁ କାହିଁକି ପକାଗଲା ହ୍ୟାଣ୍ଡକପ୍ ତାର ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି। ବାଲେଶ୍ୱରରୁ ସୁମନା ପରିଡ଼ା, ରଞ୍ଜନ ବେହେରା ଓ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମାମଲାର ଅନୁଧ୍ୟାନ କରୁଥିବା କହିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର। ପ୍ରସଙ୍ଗରେ ଯାହାର ବି ଭୁଲ ଥିବ ଏବଂ ତଦନ୍ତରୁ ଯେଉଁ ଦିଗ ସାମ୍ନାକୁ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରା ପ୍ରସଙ୍ଗରେ ଯେହେତୁ ଆଇଆଇସିଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇବା ନେଇ ଅଭିଯୋଗ ହୋଇଥିଲା, ତେଣୁ ତଦନ୍ତ ରିପୋର୍ଟ କେତେ ନିରପେକ୍ଷ ରହୁଛି ତାରି ଉପରେ ଆମ ନଜର ରହିବ। ସେପଟେ ନୀଳଗିରିରେ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଗୋଡ଼ ଉପରେ ବେଡ଼ି ପକାଇବା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେସାଦାର ଅପରାଧୀ ଭଳି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ସୁସ୍ଥ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏଭଳି କାର୍ଯ୍ୟରେ ଯେଉଁ ଅଧିକାରୀ ସାମିଲ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରରେ ଭିନ୍ନ ମତକୁ ସମ୍ମାନ ଦେବାକୁ ପଡ଼େ, କିନ୍ତୁ ଏକ ପେସାଦାର ଅପରାଧୀ ଭଳି ଜଣେ ସାମ୍ବାଦିକଙ୍କ ଗୋଡ଼ ଉପରେ ବେଡ଼ି ପକାଇବା ସୁସ୍ଥ ସମାଜରେ ଗ୍ରହଣୀୟ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ନୀଳଗିରିରେ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନିନ୍ଦା କରିଛନ୍ତି। ପେସାଦାର ଅପରାଧୀ ଭଳି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ସୁସ୍ଥ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏଭଳି କାର୍ଯ୍ୟରେ ଯେଉଁ ଅଧିକାରୀ ସାମିଲ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଉ ଗଣତନ୍ତ୍ରରେ ଭିନ୍ନ ମତକୁ ସମ୍ମାନ ଦେବାକୁ ପଡ଼େ। ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ରାଜନୀତିରେ ପାୱାର ଶୋ, ବିଜେଡି ବିଧାୟକ ବନାମ ବାପି ସର୍ଖେଲ। ସାରା ରାଜ୍ୟରେ ଯେଉଁ ରାଜନୈତିକ ଦଳ ବିଜୟର ଧ୍ୱଜା ଉଡ଼ାଇ ଚାଲିଛି ସେହି ଦଳକୁ ଅଡୁଆ ହୋଇଗଲା କ୍ରସ୍ ଭୋଟିଂ। ବିଧାୟକଙ୍କୁ ଚକମା ଦେଇଦେଲେ ବିଦ୍ରୋହୀ। ପୌର ଉପାଧ୍ୟକ୍ଷ ପାଇଁ ହୋଇଥିବା ଭୋଟରେ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିନେଲେ। ଦିନେ ଯେଉଁ ପାରାଦୀପରେ ଦାମ ରାଉତଙ୍କ ଦବଦବା ଚାଲିଥିଲା, ଆଜି ସେଠି ତାଙ୍କ ପୁଅଙ୍କ ପ୍ରତିପତ୍ତି ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ପାରାଦୀପରେ ବିଜେଡିର କ୍ରସ୍ ଭୋଟିଂ, ସ୍ୱାଧୀନ ପ୍ରାର୍ଥୀ ହେଲେ ପୌର ଉପାଧ୍ୟକ୍ଷ।
ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବାପି ସର୍ଖେଲଙ୍କ ପ୍ରଭାବ। କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବିଜେଡି କାଉନସିଲର। ବାପିଙ୍କ ସଂଗଠନ ଆମ ପାରାଦୀପ ଆମ ପ୍ରଗତି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତ ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଛନ୍ତି।
ଇଏ ପାରାଦୀପବାସୀଙ୍କ ବିଜୟ ହେଇଛି, ଇଏ ଧର୍ମର ବିଜୟ ହେଇଛି, ଇଏ ଆମ ପାରାଦୀପ ଆମ ପ୍ରଗତିର ବିଜୟ ହେଇଛି। ଲୋକମାନଙ୍କର ଯେଉଁ ଆଶା ଭରସା ଆମ ପାରାଦୀପ ଆମ ପ୍ରଗତି ପ୍ରତି ଅଛି ଏବଂ ଯେଉଁ କମିଟମେଣ୍ଟ ଆମେ ପାରାଦୀପ ଜନସାଧାରଣଙ୍କୁ ଦେଇଛୁ, ତାର ବିଜୟ ହେଇଛି।
ଏ ହେଉଛି ପାରାଦୀପ ପୌର ପରିଷଦର ଚିତ୍ର। 8 ଜଣ ସ୍ୱାଧୀନ କାଉନସିଲର ଥିବାବେଳେ ବିଜେଡିର 7 ଜଣ କାଉନସିଲର ଜିତିଛନ୍ତି। ସେହିପରି ବିଜେପି ପାଖରେ 3 ଓ କଂଗ୍ରେସର ଜଣେ କାଉନସିଲର ରହିଛନ୍ତି। ପୌର ଉପାଧ୍ୟକ୍ଷ ପାଇଁ ବିଜେଡିରୁ ପ୍ରଭାତୀ ନାୟକ, ବିଜେପିରୁ ରୁନୁ ପରିଡ଼ା ଓ ସ୍ୱାଧୀନ ଭାବେ ଲଢୁଥିଲେ ଛବିଲତା ରାଉତ। ଶେଷ ମୁହୂର୍ତ୍ତରେ ବିଜେପି ନିର୍ବାଚନରୁ ଓହରିଯିବା ପରେ ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ଟକ୍କର। ତେବେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତଙ୍କୁ ମିଳିଛି 10ଟି ଭୋଟ। 7 କାଉନସିଲର ଥିବା ସତ୍ତ୍ୱେ ବିଜେଡି ପ୍ରାର୍ଥୀ ପ୍ରଭାତୀ ନାୟକଙ୍କୁ ମିଳିଛି 6ଟି ଭୋଟ। ଜଣେ ବିଜେଡି କାଉନସିଲର କ୍ରସ୍ ଭୋଟିଂ କରିବାରୁ ସହଜ ହୋଇଛି ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତଙ୍କ ବିଜୟ।
ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ପଦବୀ ମୁଁ ପାଇଲି, ମୋ ନେତା ବାପି ଭାଇ, ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ଭାଇଙ୍କ ଆଶୀର୍ବାଦରୁ ମୁଁ ଆଜି ଜୟଯୁକ୍ତ କରିଛି ହେଇଛି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ପାରାଦୀପରେ ବାପି ସର୍ଖେଲଙ୍କ ଦବଦବା, ବିଧାୟକ ସମ୍ବିତ ରାଉତରାୟଙ୍କୁ ଝଟକା। ରାଜ୍ୟ ରାଜନୀତିରେ ପାରାଦୀପର ବିଶେଷ ଗୁରୁତ୍ୱ ରହିଛି। ପୌର ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲେ ବାପି ସର୍ଖେଲ। ଉଭୟ ଗାଁ ଓ ସହର ନିର୍ବାଚନରେ ବିଜେଡି ସାରା ରାଜ୍ୟରେ ବିପୁଳ ସଫଳତା ପାଇଥିବା ବେଳେ ପାରାଦୀପରେ କ୍ରସ୍ ଭୋଟିଂ କରିଛନ୍ତି ବିଜେଡି କାଉନସିଲର, ଯାହା ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି।
ଆମର ସମସ୍ତେ ଠିକ ଠାକ ଥିଲେ, କିନ୍ତୁ ଜଣେ କେହି ଲୋଭର ବଶବର୍ତ୍ତୀ ହୋଇ ସେପଟେ କ୍ରସ୍ ଭୋଟିଂ କରିଛି ଏବଂ ଆମେ ବର୍ତ୍ତମାନ ଚେଷ୍ଟା ଚାଲିଛି ତାକୁ ଜାଣିବା ପାଇଁ, ଧରିବା ପାଇଁ। ଆମେ ଧରିଲୁଣି। ଭୋଟ କିଣା ବିକା ହେଇଛି। ଯେହେତୁ ଚେୟାରମ୍ୟାନଟା ମୋର ହେଇଛି, ସେମାନେ ମନ ଭିତରେ ଧାରଣା ଆସିଲା ଚେୟାରମ୍ୟାନ ତ ହେଇଯାଇଛି, ତେଣୁ ଭାଇସ୍ ଚେୟାରମ୍ୟାନର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଗୋଟେ ପଇସା କିଛି ପାଇଗଲେ ହୁଏତ ଆମେ ଦେଇଦେବୁ।
ପୌର ନିର୍ବାଚନରେ ଫଳାଫଳ ପାରାଦୀପରେ ଏକ ନୂଆ ସମୀକରଣର ଇସାରା ଦେଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରେକଫାଷ୍ଟ ଟେବୁଲରେ ରାଜନୀତିର ଗହନ କଥା। ନିଜ ବାସଭବନରେ ଓଡ଼ିଶା ସମେତ 4 ରାଜ୍ୟର ବିଜେପି ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ କରିଥିବା ଆଲୋଚନା 2024 ପାଇଁ ପ୍ରଥମ ପାହାଚ ବୋଲି କୁହାଯାଉଛି। ଠିକ୍ ସମାନ ଢଙ୍ଗରେ ମଧ୍ୟ 2017ରେ ମୋଦି ସାଂସଦମାନଙ୍କୁ ଭେଟି ଆଲୋଚନା କରିଥିଲେ। ବୈଠକକୁ ନେଇ ଯଦିଓ ଓଡ଼ିଶା ବିଜେପିର ସାଂସଦ ମାପିଚୁପି ମନ୍ତବ୍ୟ ରଖିଛନ୍ତି, ହେଲେ ଏହା ଯେ ଏକ ବୃହତ୍ ରାଜନୈତିକ ଦୃଶ୍ୟପଟର ଅଂଶ ତାର ସଂକେତ ମିଳୁଛି।
ପ୍ରଧାନମନ୍ତ୍ରୀଙ୍କ ପ୍ରାତଃ ଭୋଜନ ପଲିଟିକ୍ସ, ଓଡ଼ିଶା ସାଂସଦଙ୍କ ସହ ଚାରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଠଶାଳାରେ ବିଜେପି ସାଂସଦ। ବ୍ରେକଫାଷ୍ଟ ଟେବୁଲରେ ରାଜନୈତିକ ଚର୍ଚ୍ଚା ହୋଇନଥିବା ନେତା କହୁଥିବା ବେଳେ 2024 ପାଇଁ ଏହା ପ୍ରଥମ ପାହାଚ ବୋଲି ଚର୍ଚ୍ଚା ହେଉଛି।
2019 ନିର୍ବାଚନର ଠିକ୍ 2 ବର୍ଷ ପୂର୍ବରୁ ଅର୍ଥାତ୍ 2017ରେ ସମାନ ଢାଞ୍ଚାରେ ଦଳୀୟ ସାଂସଦକୁ ଡାକି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା। ଆଉ ଏବେ 2022ରେ ସମାନ ଫର୍ମୁଲା ଆପଣାଯାଇଛି। ଚାରେ ଚର୍ଚ୍ଚା କରି ରାଜନୀତିର ଗହନ ଗୁରୁମନ୍ତ୍ର ଦେଇଥିବା ବିଜେପିର ଅନ୍ଦର ମହଲରୁ ଜଣାପଡ଼ିଛି।
ଓଡ଼ିଶାର ଉଭୟ ଲୋକସଭା ଆଉ ରାଜ୍ୟସଭାର 9 ସାଂସଦଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଖାଲି ଓଡ଼ିଶା ସାଂସଦ ନୁହନ୍ତି, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀର ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଯଦିଓ ଏସବୁ ରାଜ୍ୟର ରାଜନୈତିକ ଗତିବିଧିରେ କାହା ସହ କାହାର ସାମଞ୍ଜସ୍ୟ ନାହିଁ, ତଥାପି କୁହାଯାଉଛି 2024 ଆଗରୁ କେନ୍ଦ୍ରର ନୀତି ଆଉ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ର ଦେଇଥାଇପାରନ୍ତି ମୋଦି।
2024 ବିଷୟରେ ପାର୍ଟିକୁଲାର ହେଇନାହିଁ। ସଂଗଠନ ତୃଣମୂଳ ସ୍ତରରେ ସୁଦୃଢ଼ କରିବାର କଥା ଆସିଲା। ସଂଗଠନକୁ ବୁଥ ଲେବୁଲରୁ, ୱାର୍ଡ ଲେବୁଲରୁ, ମଣ୍ଡଳ ଲେବୁଲରୁ ସବୁ ଜାଗାରେ ସୁଦୃଢ଼ କରିବାର କଥା ଏବଂ ସଂଗଠନର ସଦସ୍ୟମାନଙ୍କ ସାଙ୍ଗରେ ସୁସମ୍ପର୍କ ରକ୍ଷା କରିକିରି କାମକୁ ତ୍ୱରାନ୍ୱିତ କରିବା କଥା। କେନ୍ଦ୍ର ଏବଂ ରାଜ୍ୟ ଯାହା କାର୍ଯ୍ୟକ୍ରମ ଦେଉଛନ୍ତି।
ଓଡ଼ିଶା ବିଜେପିରେ ସଂଗଠନ ପରିବର୍ତ୍ତନ ନେଇ ଏକ ହାୱା ବହୁଥିବା ବେଳେ ଦଳରେ ଏମିତି କିଛି ଘଟଣା ଘଟୁଛି, ଯାହା ସଂକେତ ଦେଉଛି ସଂଗଠନର ନବକଳେବର ପାଇଁ ଦଳ ପ୍ରସ୍ତୁତ ହେଉଛି।
ପ୍ରଥମେ ରାଜ୍ୟ ବିଜେପିର ୱାର୍କିଂ କମିଟି, ରାଷ୍ଟ୍ର ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ। ପରେ ଦଳୀୟ ବିଧାୟକ ଦିଲ୍ଲୀରେ ଡେରା ପକାଇଲେ। ଭୁବନେଶ୍ୱର ସାଂସଦ ମୋଦିଙ୍କୁ ଭେଟି ଆଲୋଚନା କଲେ। ଏହିସବୁ ଘଟଣାକ୍ରମ ଉପରକୁ ସାମାନ୍ୟ ଲାଗୁଥିଲେ ବି ଭିତରେ ଗହନ ରାଜନୈତିକ କଥା ରହିଛି। ଏ ସଂକ୍ରାନ୍ତୀୟ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ରାଜ୍ୟ ସଭାପତି।
ଆପଣମାନେ ଯାଇଥିଲେ, ପଦାଧିକାରୀ ଯାଇଥିଲେ, ଭେଟିଥିଲେ, ଜେପି ନଡ୍ଡାଙ୍କୁ ଭେଟିଥିଲେ, ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭେଟିଥିଲେ। ଆଜି ସମସ୍ତ ଏମପି ଭେଟୁଛନ୍ତି, କଣ କିଛି ମାନସ ମନ୍ଥନ ଚାଲିଛି କି ନେତୃତ୍ୱ ପରିବର୍ତ୍ତନ ପାଇଁ?
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀଜଗନ୍ନାଥଙ୍କ ଚୁଲି ଭଙ୍ଗାଯିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷାକୁ ବଢ଼ାଇଛି ପ୍ରଶାସନ। ଶ୍ରୀମନ୍ଦିର କୋଣ ଅନୁକୋଣ ଏଣିକି ସିସିଟିଭି ନଜରରେ ରହିବ। ମୋଟ 135ଟି ସିସିଟିଭି ନଜରରେ ପୁରା ମନ୍ଦିର ପ୍ରାଙ୍ଗଣ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଜଗନ୍ନାଥ ଟେମ୍ପଲ ପୋଲିସ ସହ ଓଡ଼ିଶା ପୋଲିସ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମୁତୟନ ହେବେ। ରୋଷଶାଳାରେ 43ଟି ଚୁଲା ଭଙ୍ଗାଯିବା ପରେ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗିଯାଇଥିଲା। କୋଟି କୋଟି ଭକ୍ତଙ୍କ ଭାବାବେଗରେ ଆଘାତ ଲାଗିଥିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜଣେ ଲୋକ ରାତିରେ ବିନା ବାଧାରେ କେମିତି ଏତେ ଚୁଲି ଭାଙ୍ଗି ପାରିଲା, ଏନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଚେତିଛି ପୁରୀ ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ପ୍ରତି ସପ୍ତାହରେ ଏନେଇ ସମୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡ଼ି କରିଛୁ। ଏହି ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ୍ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା ଲୋକେସନରେ ଲଗେଇବୁ। ଯେହେତୁ ଜେଟିପି ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और ଜେଟିପି ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ।
କରୋନାର ନୂଆ ଭ୍ୟାରିଏଣ୍ଟ XE ମୁମ୍ବାଇରେ ଚିହ୍ନଟ ହେବା ନେଇ ଖବର ପରେ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ପଟେ ମୁମ୍ବାଇ ମହାନଗର ନିଗମ କହୁଛି ଯେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ପାଖରେ XE variant ଚିହ୍ନଟ ହୋଇଛି। ହେଲେ ଏକଥାକୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଖଣ୍ଡନ କରୁଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ସତର୍କ ଥିବାବେଳେ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
କରୋନାର ନୂଆ ଭାରିଏଣ୍ଟ XE ଭାରତରେ ଚିହ୍ନଟ ହୋଇଛି କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଏହି ସମୟରେ ନୂଆ ଭାରିଏଣ୍ଟରେ ଜଣେ ଆକ୍ରାନ୍ତ ହୋଇଥିବା ମୁମ୍ବାଇ ମହାନଗର ନିଗମ ପକ୍ଷରୁ କୁହାଯାଇଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର।
କରୋନାର ନୂଆ ଭ୍ୟାରିଏଣ୍ଟ XE ମୁମ୍ବାଇରେ ଚିହ୍ନଟ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପରେ ଏହାକୁ ସତ ବୋଲି ମାନିଥିଲା ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଦକ୍ଷିଣ ଆଫ୍ରିକା ଫେରନ୍ତା ଜଣେ ଫ୍ୟାସନ ଡିଜାଇନରଙ୍କ ଜେନମ୍ ସିକ୍ୱେନ୍ସିଂ ପରେ XE ଭୂତାଣୁ ଚିହ୍ନଟ ହୋଇଥିବା ମୁମ୍ବାଇ ମହାନଗର ନିଗମ କର୍ତ୍ତୃପକ୍ଷ କହିଥିଲେ। ହେଲେ ଠିକ୍ରେ ପରୀକ୍ଷା କରାଯାଇନଥିବା କହି ଏହାକୁ ଖଣ୍ଡନ କରିଦେଇଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ବ୍ୟକ୍ତିଙ୍କର ପୁଣି ଥରେ ଜେନମ୍ ସିକ୍ୱେନ୍ସିଂ କରାଯିବ।
XE के बारे में अभी कोई भी कंफर्म्ड नतीजे पे स्वास्थ्य विभाग नहीं आया है, क्योंकि उसके बारे में NIV का रिपोर्ट नहीं है और इसीलिए कोई पैनिक होने की ज़रूरत नहीं, नंबर 1। और नंबर 2, इसके बारे में जो भी जानकारी है आज तक वो इतनी है कि 10% more infectious than the Omicron.
ତେବେ କରୋନାର ଏହି XE variant ଖବର ପରେ ଓଡ଼ିଶା ସରକାର ସତର୍କ ରହିଛନ୍ତି। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି ଯେ ଏହି ଭ୍ୟାରିଏଣ୍ଟକୁ ନେଇ ଏବେ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ଏପର୍ଯ୍ୟନ୍ତ ବହୁତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଦେଖନ୍ତୁ, କାଲି ଚିହ୍ନଟ ହେଇଛି, କାଲି ମଧ୍ୟ କେନ୍ଦ୍ର ସରକାର ତାକୁ ଅସ୍ୱୀକାର କରିଛନ୍ତି XE ଯେଉଁଟା ଆପଣମାନେ କହୁଛନ୍ତି। ଏପର୍ଯ୍ୟନ୍ତ କିଛି ଆମେ ବି ଇଏ ପାଇନୁ, ଖବର ପାଇନୁ। ତେଣୁ ଆପଣ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏତେ ଇଏ କରିବା କଥା ନୁହଁ, ମାନେ ଭୟଭୀତ ହେବା କଥା ନୁହଁ।
ଓମିକ୍ରନ୍ ଠାରୁ ଅଧିକ 10 ଗୁଣା ସଂକ୍ରାମକ କୁହାଯାଉଥିବା ଏହି XE variant ପ୍ରଥମେ ଜାନୁଆରୀ 19ରେ ବ୍ରିଟେନରେ ଚିହ୍ନଟ ହୋଇଥିଲା। ଯଦିଓ ଏହା ଅଧିକ ସଂକ୍ରାମକ, ହେଲେ କେତେ ସାଂଘାତିକ ଜଣାପଡ଼ିନାହିଁ।
ତେବେ ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ପରାମର୍ଶଦାତା କହିଛନ୍ତି ଯେ ଅନ୍ୟ ଭ୍ୟାରିଏଣ୍ଟ ସମ୍ମିଶ୍ରଣରେ ତିଆରି ହୋଇଥିବା ଏହି ପ୍ରଜାତି ବେଶୀ ସାଂଘାତିକ ନୁହେଁ ଓ ଶୀଘ୍ର ନଷ୍ଟ ହୋଇଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଗୋଟିଏ ସତ ସାମ୍ନାକୁ ଆସିଛି, ଆଉ ଏ ସତ ସାଂଘାତିକ ସତ, କାରଣ ଏବେ ବି ଅନେକ ପୁତ୍ର ସନ୍ତାନ ପାଇଁ ଆଶା କରୁଛନ୍ତି। ରିପୋର୍ଟରେ କୁହାଯାଇଛି, ବିଭିନ୍ନ କ୍ଷେତ୍ରରେ ଝିଅମାନଙ୍କର ସଫଳତା ଆଉ ଅଭିଭାବକଙ୍କ ପ୍ରତି ସେବା ଯତ୍ନ ସତ୍ତ୍ୱେ ଏବେ ବି 78% ମହିଳା ଆଉ 72% ପୁରୁଷ ଅନନ୍ୟ ଗୋଟିଏ ପୁତ୍ର ସନ୍ତାନ ଚାହୁଁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହ୍ରାସ ପାଉଛି ସନ୍ତାନ ଜନ୍ମହାର। ପୁଅ ଜନ୍ମକୁ ଅଗ୍ରାଧିକାର ଦେଉଛନ୍ତି ମହିଳା। 70%ରୁ ଅଧିକ ଦମ୍ପତି ଚାହୁଁନାହାନ୍ତି ସନ୍ତାନ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2020-21ର ଏହି ତଥ୍ୟ ଆପଣଙ୍କୁ ଚିନ୍ତାରେ ପକାଇପାରେ, କିନ୍ତୁ ଏହା ହିଁ ବାସ୍ତବ। ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିବା ବେଳେ ଏବେ ବି ଅନେକ ପୁତ୍ର ସନ୍ତାନ ପାଇଁ ଆଶା କରୁଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଏଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ବିଭିନ୍ନ କ୍ଷେତ୍ରରେ ଝିଅମାନଙ୍କର ସଫଳତା ଓ ଅଭିଭାବକଙ୍କ ପ୍ରତି ସେବା ଯତ୍ନ ସତ୍ତ୍ୱେ ଏବେ ବି 78% ମହିଳା ଓ 72% ପୁରୁଷ ଅନ୍ୟୁନ ଗୋଟିଏ ପୁତ୍ର ସନ୍ତାନ ଚାହୁଁଛନ୍ତି। ସେହିପରି 13% ମହିଳା ଓ 12% ପୁରୁଷ ପୁତ୍ର ସନ୍ତାନ ଜନ୍ମ ଚାହାନ୍ତି।
ଯଦି ଆମର ଛୁଆ ହେବ, ତାହେଲେ ସେଟା ପୁଅ ହଉ, କାହିଁକି ସିଏ ଆମ ବଂଶକୁ ଆଗକୁ ନେବ। ଏଇ ଯେଉଁ ବଦ୍ଧମୂଳ, ଏଇ ଯେଉଁ ମାନସିକତା, ଏଇ ବିକୃତ ମାନସିକତା ମୁଁ ଆକୁ କହିବି, ଏଇ ପୁରା ଅନ୍ଧବିଶ୍ୱାସ ଆହୁରି ବିକୃତ ମାନସିକତା, ଏଇଟା ଆଜି ଆମକୁ ଏ ସ୍ତରରେ ପହଞ୍ଚେଇଲାଣି। ଆମ ପରିବାରରେ ଏଇ ପରିବର୍ତ୍ତନଟା ଆସିବା ଦରକାର। ନାଇଁ, ପୁଅ ଝିଅ ଯିଏ ବି ସେ ଆମ ପାଇଁ ସମାନ।
ସର୍ଭେ ଅନୁଯାୟୀ ଭାରତରେ ମହିଳାଙ୍କ ସନ୍ତାନ ଜନ୍ମହାର ହ୍ରାସ ହେବାରେ ଲାଗିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ରିପୋର୍ଟ ଅନୁସାରେ 1992-93ରେ ମହିଳାଙ୍କ ପ୍ରଜନନ ହାର ଥିଲା 2.9%, 1998-99ରେ 2.5%, 2005-6ରେ 2.4%, 2015-16ରେ 2.1%, 2019-21ରେ 2.1%। ସନ୍ତାନ ଜନ୍ମହାର ହ୍ରାସ ପାଇବା ପଛରେ ଏକାଧିକ କାରଣ ରହିଛି। ଉଭୟ ସ୍ୱାମୀ ସ୍ତ୍ରୀ ଚାକିରି କରୁଥିବାରୁ ସନ୍ତାନ ଜନ୍ମ କରିବାକୁ ବି ଅନେକ ଚାହୁଁନଥିବା ବିଶେଷଜ୍ଞ କହିଛନ୍ତି। ବାୟୁମଣ୍ଡଳର ପରିବର୍ତ୍ତନ ଓ ଜୀବନଶୈଳୀ ବଦଳୁଥିବାରୁ ପ୍ରଜନନ କ୍ଷମତା କମୁଥିବା ଚିକିତ୍ସକ କହିଛନ୍ତି। ଏହାସହ ଅତ୍ୟଧିକ ମୋବାଇଲ ଓ ଲ୍ୟାପଟପ୍ ବ୍ୟବହାର କରିବା ଯୋଗୁଁ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପଡୁଥିବା ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଏଭଳି କାରଣରୁ ଅନେକ ମାନସିକ ଚାପରେ ରହୁଥିବା ମନୋଚିକିତ୍ସକ କହିଛନ୍ତି।
Unsafe abortions, easy availability of abortion pills without any regulations. କେତେ states ରେ there is no regulation to take a ମାନେ ଚୁଡ଼ା ମୁଢ଼ି ଭଳିଆ କିଣିକିନା ଆପଣ abortion ବଟିକା କିଣିକି ଖାଇପାରିବେ। ଆଉ ତେଣୁ ଏଇଗୁଡ଼ାକ କେତେ ଗୁଡ଼ାଏ ଫ୍ୟାକ୍ଟର ରହିଯାଉଛି ଯେଉଁଟା ଲଙ୍ଗ ଟର୍ମ ଇମ୍ପାକ୍ଟ ପପୁଲେସନ୍।
ଆମେ ଆଜିକାଲି ଏମିତି କପଲ୍ସ ଦେଖୁଛୁ ଯେଉଁଠି ଛୁଆ କି ପିଲା ସନ୍ତାନ କରିବାକୁ ଚାହୁଁନାହାନ୍ତି। ତାଙ୍କର ଗୋଟେ ଇନଫର୍ମଡ କନସେଣ୍ଟ କି ଗୋଟେ ବାହାଘର ଆଗରୁ ହିଁ ଡିସ୍କସନ୍ କରିଦେଉଛନ୍ତି କି ଆମେ ଛୁଆ ସେଟଲ୍ ହେଲା ପରେ କରିବା। ଆଉ କେବେ ସେଟଲ୍ ହେବା, ସେଟଲମେଣ୍ଟ ପଏଣ୍ଟଟା କେଉଁଟା, ଏ ସବୁବେଳେ ମାନେ ଚେଞ୍ଜ ହେଉଥାଏ।
ଯଦି ଏଭଳି ହୁଏ, ଆଗାମୀ ଦିନରେ ଦେଶରେ ମହିଳା ଓ ପୁରୁଷଙ୍କର ଅନୁପାତ ମଧ୍ୟରେ ପାର୍ଥକ୍ୟ ଯଥେଷ୍ଟ ବଢ଼ିଯିବ, ଯାହାକି ଚିନ୍ତାଜନକ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।